Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ 2024ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତା'ର ପାର୍ଟ 3। ପାର୍ଟ 1, 2 କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଦେଖିନାହ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ କିମ୍ବା ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 2024ର କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା 2025ରେ ସେଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ସବୁ ଆସିବ। ତ ଚାଲନ୍ତୁ ଡିସ୍କସ୍ କରିବା ଆଜିର ପାର୍ଟ 3। ପାର୍ଟ 1ରେ ଆମେ 1 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ, ଟୋଟାଲ୍ 20। ତାପରେ 2 number question 20 question. Then part 3ରେ ଆମେ 3 ନମ୍ବର ଯେଉଁ 20 କ୍ୱେଶ୍ଚନ୍ ଅଛି, ସେଇଟା ଡିସ୍କସ୍ କରିବା। ତ ଏଥିରେ ଦିଆଯାଇଛି, "Express any 20 of the following statements in one word or term in each case." ବା ନିମ୍ନୋକ୍ତ ମଧ୍ୟରୁ ଯେକୌଣସି 20ଟିକୁ ବାଛି ପ୍ରତ୍ୟେକର ଉତ୍ତର ଏକଟି ଶବ୍ଦ ବା ପଦରେ ପ୍ରକାଶ କର। ତ ଗୋଟେ ସିଙ୍ଗିଲ୍ ୱାର୍ଡ଼ରେ ତା'ର ଆନ୍ସର୍ କ'ଣ ହେବ, ଆମେ ଜଷ୍ଟ କହିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, goods which directly satisfy human wants, ବା ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବା ଦ୍ରବ୍ୟ। ଦ୍ରବ୍ୟ ଗୋଟେ ଡାଇରେକ୍ଟଲି ଆମର ୱାଣ୍ଟସକୁ ଫୁଲଫିଲ୍ କରିଥାଏ, ସାଟିସ୍ଫାଇ କରିଥାଏ, ଆଉ ଗୋଟେ ଇନଡାଇରେକ୍ଟଲି କରିଥାଏ। ତ ଯେଉଁଟା ଡାଇରେକ୍ଟଲି ଆମର ୱାଣ୍ଟସକୁ ଫୁଲଫିଲ୍ କରିଥାଏ, ମାନେ ଆମେ ବଜାରକୁ ଗଲୁ, ସେଇ ଦ୍ରବ୍ୟଟା କିଣିଲୁ, ଆମେ ପଇସା ଦେଲୁ, କିଣିଲୁ, ଆମର ମାନେ ଯେଉଁ ୱାଣ୍ଟସଟାକୁ ଡାଇରେକ୍ଟଲି ସେ ଫୁଲଫିଲ୍ କରୁଛି। ତ ଯେଉଁ ଗୁଡ୍ସଟା ଆମର ୱାଣ୍ଟସକୁ ଡାଇରେକ୍ଟଲି ଫୁଲଫିଲ୍ କରିଥାଏ, ତାକୁ ଆମେ କହିଥାଉ କନଜ୍ୟୁମର ଗୁଡ୍। ତାକୁ ଆମେ କହିଥାଉ କନଜ୍ୟୁମର ଗୁଡ୍ସ ବା ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବା ଦ୍ରବ୍ୟ। ସେଇ ଦ୍ରବ୍ୟକୁ ଓଡ଼ିଆରେ କୁହାଯାଏ ଉପଭୋଗ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ, କନଜ୍ୟୁମର ଗୁଡ୍ସ ବା ଉପଭୋଗ ଦ୍ରବ୍ୟ। ଆଉ ଗୋଟେ ଅଛି ପ୍ରଡ୍ୟୁସର ଗୁଡ୍ସ ବା ଉତ୍ପାଦକ ଦ୍ରବ୍ୟ, ଯେଉଁଟାକି ଇନଡାଇରେକ୍ଟଲି ଆମ ୱାଣ୍ଟସକୁ ଫୁଲଫିଲ୍ କରିଥାଏ, ମାନେ ସେଇଟା ହେଇଯିବ ପରୋକ୍ଷ ଭାବରେ ଆମର ୱାଣ୍ଟସକୁ ଯେଉଁଟା ଅଭାବକୁ ପୂରଣ କରିଥାଏ, ସେଇଟା ହେଇଯିବ କ'ଣ ନା ପ୍ରଡ୍ୟୁସର ଗୁଡ୍ସ ବା ଉତ୍ପାଦକ ଦ୍ରବ୍ୟ। କିନ୍ତୁ ଡାଇରେକ୍ଟଲି ଆମର ୱାଣ୍ଟସକୁ ଫୁଲଫିଲ୍ କଲେ ତାକୁ ଆମେ କନଜ୍ୟୁମର ଗୁଡ୍ସ ବା ଉପଭୋଗ ଦ୍ରବ୍ୟ କହିବା। ତ ରାଇଟ୍ ଆନ୍ସର୍ ଉପଭୋଗ ଦ୍ରବ୍ୟ ହେବ। ତାପରେ ନେକ୍ସଟ ବି ନମ୍ବର କ୍ୱେଶ୍ଚନକୁ ଆସିବା। ବି ନମ୍ବର କହୁଛି, goods which are plenty in supply and can be obtained without payment, ବା ଓଡ଼ିଆରେ କୁହାଗଲା ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ପର୍ଯ୍ୟାପ୍ତ ଓ ବିନା ପାଉଣାରେ ପାଇ ହୁଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ଯୋଗାଣ ପର୍ଯ୍ୟାପ୍ତ ପରିମାଣରେ ଅଛି, ମାନେ ତା'ର ସପ୍ଲାଇଟା ବହୁତ ପର୍ଯ୍ୟାପ୍ତ ପରିମାଣରେ ରହିଛି, ଆଉ ସେଇଟା ଆମେ ଯେତେବେଳେ ସେଇଟା ପାଉଥାଉ, ତା ବଦଳରେ ଆମେ କିଛି ଦେବା ପାଇଁ ପଡ଼ିନଥାଏ। ଯେମିତିକି ଆମେ ତା ସେଇ ପ୍ରକାର ଦ୍ରବ୍ୟକୁ କ'ଣ କହିବା ନା ସେଇ ପ୍ରକାର ଦ୍ରବ୍ୟକୁ ମୁକ୍ତ ଦ୍ରବ୍ୟ ବୋଲି କୁହାଯାଏ। ମୁକ୍ତ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ ବା ଇଂଲିଶରେ କହିଲେ ତାକୁ ଆମେ କହିବା ଫ୍ରି ଗୁଡ୍ସ ବୋଲି କହିପାରିବା। ଫ୍ରି ଗୁଡ୍ସ, ମୁକ୍ତ ଦ୍ରବ୍ୟ, କାହିଁକି ନା ସେଇଟା ଆମେ ବିନା ପାଉଣାରେ ପାଉଛେ, ମାନେ ଆମକୁ କିଛି ଦେବା ପାଇଁ ପଡ଼ୁନାହିଁ ତା ବଦଳରେ, ଏବଂ ତା'ର ଯୋଗାଣ ବା ସପ୍ଲାଇଟା ବହୁତ ପରିମାଣରେ ରହିଛି। ଯେମିତିକି ମୁକ୍ତ ଦ୍ରବ୍ୟ ଆମେ କହିପାରିବା ପବନ ହେଇଗଲା କିମ୍ବା ସନଲାଇଟ୍ ହେଇଗଲା କିମ୍ବା ଆମର ପାଣି ହେଇଗଲା, ଏସବୁ ଗୁଡ଼ିକ ଆମେ ଫ୍ରିରେ ପାଉଛେ। ତ goods which are plenty in supply, supply ପ୍ରଚୁର ପରିମାଣରେ ଥିବ, and can be obtained without payment, କିଛି ପେମେଣ୍ଟ ନ କରିକି ଆମେ ପାଉଛେ, ତ ସେଟାକୁ ଫ୍ରି ଗୁଡ୍ ବା ମୁକ୍ତ ଦ୍ରବ୍ୟ ବୋଲି କହିବା। ଆମେ ତା ବଦଳରେ କିଛି ପାଉଣା ଦେଉନାହିଁ। ବି ଗଲା। ତାପରେ ସି ନମ୍ବର କ୍ୱେଶ୍ଚନକୁ ଆସିବା। ସି ନମ୍ବର କହୁଛି, destruction of utility for satisfaction of human wants, ବା ମାନବୀୟ ଅଭାବ ପୂରଣ କରିବା ପାଇଁ ଉପଯୋଗିତାର ବିନାଶ। ମାନବୀୟ ଅଭାବକୁ ପୂରଣ କରିବା ପାଇଁ ଉପଯୋଗିତାର ବିନାଶକୁ ଆମେ କହିଥାଉ କ'ଣ ନା ତାକୁ କୁହାଯାଏ ଉପଭୋଗ। ତାକୁ କୁହାଯାଏ ଉପଭୋଗ ବା କନଜମ୍ପସନ୍ ବୋଲି କହିଥାଏ। ଉପଭୋଗ ବା ଇଂଲିଶରେ କହିବା destruction of utility for satisfaction of human wants, that is called consumption. ମାନବୀୟ ଅଭାବ ପୂରଣ କରୁଛି ସେ କରିବା ପାଇଁ ଉପଯୋଗିତାର ବିନାଶ ହେଉଛି, ମାନେ ଯେଉଁ ଉପଯୋଗିତା ଆମେ ଯେଉଁ ଉପଭୋଗ କଲୁ, ସପୋଜ୍ ଆମେ ବଜାରକୁ ଗଲୁ, ଯେକୌଣସି ଗୋଟେ ଧର ମିଠା ଗୋଟେ ଖାଇଲୁ, ତ ତା ଦ୍ୱାରା କ'ଣ ହେବ ନା ଆମର ଅଭାବ ତ ପୂରଣ ହେଲା, କିନ୍ତୁ ସେ ଯେଉଁ ଉପଯୋଗିତା ଥିଲା ସେଇଟା ସରିଗଲା ନା, ବିନାଶ ହେଲା, ଉପଯୋଗିତାର ବିନାଶ ହେଲା। ତା ଦ୍ୱାରା ଆମେ ଉପଭୋଗ ପାଇଲୁ। ତ ମିଠାଟା ଆମେ ଖାଇଲା ପରେ ଅନ୍ୟ କାହା ପାଇଁ ସେଇଟା ଆଉ ନଥିବ, ସେଇଟା ସରିଗଲା। ତ ଡେଷ୍ଟ୍ରକ୍ସନ୍ ଅଫ୍ ୟୁଟିଲିଟି, ୟୁଟିଲିଟିର ଡେଷ୍ଟ୍ରକ୍ସନ୍ ହେଲା କାହା ପାଇଁ ନା for satisfaction of human wants. Human ୱାଣ୍ଟସର satisfaction ପାଇଁ ଯେଉଁ ୟୁଟିଲିଟିର ଡେଷ୍ଟ୍ରକ୍ସନ୍ ହେଉଛି, ତାକୁ ଆମେ କନଜମ୍ପସନ୍ ବୋଲି କହିଥାଉ, ଉପଭୋଗ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number D, the curve showing the relationship between price and quantity demanded.
ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ଥିବା ରିଲେସନ୍ ଇଜି ଅଛି ବା ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ସମ୍ପର୍କ ଦେଖାଯାଉଥିବା ରେଖା। ତ ସେଇଟା ସମସ୍ତେ ଜାଣିଥିବେ, ଏ ଟାଇପ୍ର ରେଖା ହେଇଥାଏ। ତ ଏଇ ରେଖାଟାକୁ କ'ଣ କୁହାଯାଏ ନା ସେଟାକୁ ଚାହିଦା ରେଖା ବା ଡିମାଣ୍ଡ କର୍ଭ କହିଥାଉ। ଏଟାକୁ ଆମେ କହିବା ଡିମାଣ୍ଡ କର୍ଭ। ଡିମାଣ୍ଡ କର୍ଭ ବା ଓଡ଼ିଆରେ କହିଲେ ତାକୁ କହିବା ଚାହିଦା ରେଖା। ଚାହିଦା ରେଖା କାହା କାହା ଭିତରେ ସମ୍ପର୍କ ଦର୍ଶାଇଥାଏ? ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ। ତ ଗୋଟେ ପଟେ ପ୍ରାଇସ୍ ରହିବ, ଏପଟେ ରହିବ କ୍ୱାଣ୍ଟିଟି ଡିମାଣ୍ଡ। ତ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ଥିବା ସମ୍ପର୍କକୁ ସେ ଦର୍ଶାଇଥାଏ। ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ସମ୍ପର୍କ ଦେଖାଯାଉଥିବା ରେଖାକୁ କୁହାଯାଏ ଚାହିଦା ରେଖା। ଏଇ ଟାଇପ୍ର ସେଟା ଡାଉନୱାର୍ଡ଼ ସ୍ଲୋପିଂ ହେଇଥାଏ। ତ ଅପସନ୍ ଡିର ରାଇଟ୍ ଆନ୍ସର୍ ହେଉଛି ଚାହିଦା ରେଖା ବା ଡିମାଣ୍ଡ କର୍ଭ। ତାପରେ ଅପସନ୍ ନମ୍ବର ଇକୁ ଆସିବା। Value in exchange expressed in terms of money ବା ମୁଦ୍ରା ଆକାରରେ ପ୍ରକାଶିତ ବିନିମୟ ମୂଲ୍ୟ। ମୁଦ୍ରା ଆକାରରେ ତା'ର ବିନିମୟ ମୂଲ୍ୟଟାକୁ ଆମେ ମୁଦ୍ରା ଆକାରରେ ପ୍ରକାଶ କରିବା, ମାନେ କେତେ ଟଙ୍କା ହେଲା। ତ ସେଇଟା ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ କ'ଣ କୁହାଯିବ? ତାକୁ ତା'ର ଦର ବୋଲି କୁହାଯିବ। କେତେ ପ୍ରାଇସ୍ ମୁଦ୍ରା ଆକାରରେ କହିବା। ତ value in exchange express in terms of money, that is called price ବା ମୁଦ୍ରା ଆକାରରେ ପ୍ରକାଶିତ ବିନିମୟ ମୂଲ୍ୟ। ମାନେ ଏବେ ଆଗରୁ ତ ମୁଦ୍ରା ଯେତେବେଳେ ପ୍ରଚଳନ ହେଇନଥିଲା, ତା ପୂର୍ବରୁ ବଟର ସିଷ୍ଟମ୍ ଥିଲା, ଦ୍ରବ୍ୟ ବଦଳରେ ଦ୍ରବ୍ୟର ବିନିମୟ ହେଉଥିଲା। କିନ୍ତୁ ମୁଦ୍ରା ଆସିବା ପରେ ଆମେ ମୁଦ୍ରାକୁ ବିନିମୟର ମାଧ୍ୟମ ହିସାବରେ ନେଉଛେ। ତ ଯେକୌଣସି ଦ୍ରବ୍ୟକୁ ଆମେ ମୁଦ୍ରା ଆକାରରେ ତା'ର ପ୍ରକାଶିତ ବିନିମୟ ମୂଲ୍ୟକୁ ଦର ବୋଲି କହିବା। କେତେ ଦାମ କୁହାଯାଉଛି, ଯେଉଁ କେତେ ରେଟ୍ ଅଛି, ତ ସେଇଟା ଆମେ କ'ଣ ତା'ର ଦର ଅନୁସାରେ ମେଜର୍ କରିଥାଉ। ତାପରେ ନେକ୍ସଟ ହେଉଛି revenue per unit of output ବା ଉତ୍ପାଦନର ଏକକ ପିଛା ଆୟ। ପର୍ ୟୁନିଟ୍ରେ ଯେଉଁ ଆୟ ଆସୁଛି, ଏକକ ପିଛା ଆୟ, ତାକୁ ଆମେ କହିଥାଉ ହାରାହାରି ଆୟ। ଉତ୍ପାଦନର ଏକକ ପିଛା ଆୟକୁ କୁହାଯାଏ ହାରାହାରି ଆୟ ବା average revenue, AR, average revenue ତାକୁ କୁହାଯାଏ। Revenue per unit of output, per ୟୁନିଟ୍ରେ କେତେ ରେଭିନ୍ୟୁ ଆସୁଛି। ତ ଆଭରେଜ୍ ରେଭିନ୍ୟୁଟା କେମିତି ବାହାରିଥାଏ ନା total revenue by total quantity। Total ରେଭିନ୍ୟୁରେ total quantity divide କଲେ ଆମେ ଆଭରେଜ୍ ରେଭିନ୍ୟୁ ବା ହାରାହାରି ଆୟ ପାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, question number G. The cost which doesn't change with change of output in the short run ବା ସ୍ୱଳ୍ପ କାଳରେ ଉତ୍ପାଦନର ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ନାହିଁ। ଯେଉଁଟା ପରିବର୍ତ୍ତନ ହେବ ନାହିଁ, ସ୍ୱଳ୍ପ କାଳରେ ଉତ୍ପାଦନରେ ପରିବର୍ତ୍ତନ ହେବ, କିନ୍ତୁ ସେ ଯେଉଁ ପରିବ୍ୟୟରେ ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ନହେଲେ ସେଇଟା ସ୍ଥିର ରହିବ। ତ ତାକୁ ଆମେ କ'ଣ କହିବା? ସ୍ଥିର ପରିବ୍ୟୟ କହିବା। ତାକୁ ଆମେ କହିବା ସ୍ଥିର ପରିବ୍ୟୟ ବା ଇଂଲିଶରେ କୁହାଯିବ ଫିକ୍ସଡ କଷ୍ଟ। ଫିକ୍ସ କଷ୍ଟ ବୋଲି ତାକୁ କୁହାଯିବ, କାହିଁକିନା the cost which doesn't change with change of output। ଆମର ଦୁଇ ପ୍ରକାର କଷ୍ଟ ଅଛି, ଗୋଟେ ଫିକ୍ସ ଆଉ ଭେରିଏବୁଲ୍ ବା ସ୍ଥିର ପରିବ୍ୟୟ ଆଉ ପରିବର୍ତ୍ତୀ ପରିବ୍ୟୟ। ଫିକ୍ସ କଷ୍ଟଟା ସବୁବେଳେ ଫିକ୍ସ ହିଁ ରହିଥାଏ। ସେଠି ପ୍ରଡ଼କ୍ସନ୍ ହେଉ ୟା ନ ହେଉ, ଆଉଟପୁଟ୍ ଯାହା ହେଉ ନ ହେଉ, ସେଇଟା ଫିକ୍ସ ରହିବ। ଯେମିତିକି ଧର ବିଲ୍ଡିଂର ରେଣ୍ଟଟା ହେଇଗଲା, ତ ତାକୁ ତ ରେଣ୍ଟ ତ ପ୍ରତ୍ୟେକ ମାସ ଦେବା ପାଇଁ ପଡ଼ିବ, କିମ୍ବା ଲ୍ୟାଣ୍ଡର ରେଣ୍ଟ ଯେଉଁ ଦିଆଯାଏ, କିମ୍ବା ଯେଉଁ ଫିକ୍ସ ସାଲାରୀ ଦିଆଯାଉଥିବ, ଯେଉଁମାନେ ଏମ୍ପ୍ଲୟ ଥିବେ, ଫିକ୍ସ ସାଲାରୀ ତାଙ୍କର ପ୍ରଡ଼କ୍ସନ୍ ହେଉ ୟା ନ ହେଉ, ସେମାନେ ଫିକ୍ସ ସାଲାରୀ ପାଇବେ। ତ ସେଗୁଡ଼ିକ ଫିକ୍ସ କଷ୍ଟ ଭିତରେ ଆସେ ବା ସ୍ଥିର ପରିବ୍ୟୟ ଭିତରେ ଆସିଥାଏ, ଉତ୍ପାଦନ ସେଥିରେ ଯାହା ବି ହେଉ। ତ ଏଇଟା ସ୍ଥିର ପରିବ୍ୟୟଟା ସ୍ୱଳ୍ପ କାଳରେ ଆମେ ଦେଖିଥାଉ କିଛି ସ୍ଥିର ରହିଥାଏ ଆଉ କିଛି ପରିବର୍ତ୍ତି ରହିଥାଏ, କିନ୍ତୁ ଦୀର୍ଘ କାଳରେ ସେଗୁଡ଼ିକ ସବୁ ପରିବର୍ତ୍ତି ହେଇଯାଇପାରିବେ। ତ ଅପସନ୍ ଜି ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ଫିକ୍ସ କଷ୍ଟ ହେଇଯିବ। ତାପରେ ଜି ପରେ ଏଚ୍ ନମ୍ବର କ୍ୱେଶ୍ଚନକୁ ଆସିବା। H number question, market from where there is a single seller ବା ଯେଉଁ ବଜାରରେ ଏକମାତ୍ର ବିକ୍ରେତା ଥାଆନ୍ତି, ସିଙ୍ଗିଲ୍ ସେଲର ରହିଥିବେ। ସିଙ୍ଗିଲ୍ ସେଲର ବା ଏକମାତ୍ର ବିକ୍ରେତା ମାନେ ବିକିବା ଲୋକ ଜଣେ ଥିବ। ବିକିବା ଲୋକ ଜଣେ ଥିଲେ ତାକୁ ସିଙ୍ଗିଲ୍ ମାର୍କେଟ ବା ତାକୁ ମନୋପଲି ବୋଲି କୁହାଯାଏ। ଏଟାକୁ ଆମେ କହିଥାଉ ମନୋପଲି, ମନୋପଲି ମାର୍କେଟ ବା ତାକୁ ଆମେ ଓଡ଼ିଆରେ ଏକାଧିକାର ବଜାର ବୋଲି କୁହାଯାଇଥାଏ। ମନୋପଲି ମାର୍କେଟ ବା ଏକାଧିକାର ବଜାର। ଏକାଧିକାର ବଜାର, ମନୋପଲି ମାର୍କେଟ। ସିଙ୍ଗିଲ୍ ସେଲର, ଗୋଟେ ସେଲର ରହିଥିବ, ମାନେ ଜଣେ seller. Mono means single, poly means seller, ମାନେ ସିଙ୍ଗିଲ୍ ସେଲର ଥିବ, ବିକ୍ରେତା ଜଣେ ଥିବ ଆଉ କ୍ରେତା କିଣିବା ଲୋକ ତ ବହୁତ ସାରା ଥିବେ, large number of buyers, but seller point of ଭ୍ୟୁରୁ ଆମେ ଦେଖିବା ସେଇଟା କେଉଁ ଟାଇପ୍ର ମାର୍କେଟ୍ ଥିବ। ଜଣେ ଥିଲେ, ସିଙ୍ଗଲ୍ ସେଲର୍ ଥିଲେ ମନୋପଲି, ଦୁଇ ଜଣ ସେଲର୍ ଥିଲେ ଡୁଓପଲି, ଆଉ ଫ୍ୟୁ ସେଲର୍ସ ଥିଲେ ଅଲିଗୋପଲି, ଆଉ ଲାର୍ଜ ନମ୍ବର ଅଫ୍ ସେଲର୍ସ ଥିଲେ ମନୋପଲିଷ୍ଟିକ୍ କମ୍ପିଟିସନ୍ କିମ୍ବା ପରଫେକ୍ଟ କମ୍ପିଟିସନ୍। ଏଇ ଟାଇପ୍ର ମାର୍କେଟର କ୍ଲାସିଫିକେସନ୍ ରହିଛି। ତାପରେ ନେକ୍ସଟ ଯିବା, the shape of the perfectly inelastic demand curve ବା ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକ ଚାହିଦା ରେଖାର ଆକାର। ଏଇଟା ଯେଉଁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ପାଞ୍ଚ ପ୍ରକାର ସେପ୍ ରହିଛି, ଆକାର ରହିଛି, ସେଇଠୁ ଏଇଟା ଗୋଟେ ପଚାରିଛି। ତ shape of perfectly inelastic, perfectly inelastic ସେପ୍ଟା ଏମିତି ହେବ। ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଏଇ ଟାଇପ୍ର ସେପ୍। ତ ଏଇ ଟାଇପ୍ର ସେପ୍ଟାକୁ କେଉଁ କ'ଣ କୁହାଯାଏ? ଏଟାକୁ ଭର୍ଟିକାଲ ସେପ୍ କୁହାଯାଏ। ଡିମାଣ୍ଡ କର୍ଭଟା ଏଠି କ'ଣ ହେଇଯିବ? ଭର୍ଟିକାଲ। ଆଉ ଯଦି ଏପଟରୁ ବାଁରୁ ଡାହାଣକୁ ଯାଇଥିବ, ସେଟାକୁ ହରାଇଜେଣ୍ଟାଲ କୁହାଯାଏ। ତଳୁ ଉପରକୁ ଏମିତି ଥିଲେ ଏଟାକୁ ଭର୍ଟିକାଲ ସେପ୍ କୁହାଯାଏ ବା ଓଡ଼ିଆରେ ତାକୁ କ'ଣ କୁହାଯାଏ? ଉଲମ୍ବ। ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକ ଚାହିଦା ଏଟା ଓଡ଼ିଆରେ ତାକୁ କୁହାଯାଏ ଉଲମ୍ବ, ଉଲମ୍ବ। ଆଉ ଗୋଟେ ଯେଉଁଟା ହରାଇଜେଣ୍ଟାଲ, ହରାଇଜେଣ୍ଟାଲଟାକୁ କୁହାଯାଏ ଆନୁଭୂମିକ, ମାନେ ଏଇ ଟାଇପ୍ର ସେପ୍ ଥିଲେ ହରାଇଜେଣ୍ଟାଲ ରହିଥାଏ। ତ ଏଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ପାଞ୍ଚ ପ୍ରକାର ସେପ୍ ଅଛି। ସେଟା ଆଇଦର ହରାଇଜେଣ୍ଟାଲ ହେଇପାରେ, ଭର୍ଟିକାଲ ହେଇପାରେ, କିମ୍ବା ସେଟା ଜଷ୍ଟ ଟିକେ ଅଧିକ ମୋର୍ ଇଲାଷ୍ଟିକ୍ ହେଇପାରେ, କିମ୍ବା ସେଟା ଲେସ୍ ଇଲାଷ୍ଟିକ୍ ହେଇପାରେ, କିମ୍ବା ୟୁନିଟାରୀ ଇଲାଷ୍ଟିକ୍, ମାନେ ପୁରା ମିଡ଼ିଲ୍ ଏମିତି ରହିବ, ମାନେ ୱାନ୍। ତ ଏଇ ଟାଇପ୍ର ପାଞ୍ଚଟା ସେପ୍ ପଢ଼ିଥିବ। ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଦରର ସ୍ଥିତିସ୍ଥାପକତା, ସେଥିରେ ପାଞ୍ଚ ପ୍ରକାର ଅଛି। ଏଠି ତା ଭିତରୁ ଗୋଟେ ପଚାରିଛି। ଆଉ ତ ଏଠି ରାଇଟ୍ ଆନ୍ସର୍ ଆଇର ହେଇଯିବ ଭର୍ଟିକାଲ ବା ଉଲମ୍ବ। ତାପରେ ନେକ୍ସଟ ଜେ ନମ୍ବର କ୍ୱେଶ୍ଚନକୁ ଆସି, the unit of account in India ବା ଭାରତରେ ହିସାବର ଏକକ। ୟୁନିଟ୍ ଅଫ୍ ଆକାଉଣ୍ଟ, ଭାରତରେ ଆମେ ଯେଉଁ ହିସାବ କରୁଛେ, ଟଙ୍କା ଯେଉଁ ରହିଛି, ସେଟା ତା'ର ୟୁନିଟ୍ ଅଫ୍ ଆକାଉଣ୍ଟ ବା ଭାରତର ହିସାବର ଏକକଟା ଆମେ କାହା ମାଧ୍ୟମରେ ନେଇଥାଉ? ଯେମିତି ସବୁ ଦେଶରେ ତାଙ୍କର ଅଲଗା ଅଲଗା ଅଛି, ଆମର ଭାରତରେ ତାକୁ ମୁଦ୍ରା ବୋଲି କୁହାଯାଏ। ମୁଦ୍ରା ଆକାରରେ ପ୍ରକାଶ କରୁ ବା ରୁପି, ଇଣ୍ଡିଆନ୍ ରୁପି। ଧର ୟୁଏସ୍ରେ ତାଙ୍କର ଡଲର ଅଛି, ଇଣ୍ଡିଆର ରୁପି ଅଛି, ତ ରୁପିର ସିମ୍ବଲଟା ଏଇ ଟାଇପ୍ର ହେଇଥାଏ। ଧର ଡଲରର ସିମ୍ବଲଟା ଆମେ ଏଇ ଟାଇପ୍ର କହିବା। ତ ସବୁ ଦେଶରେ ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଯେଉଁ ରହିଛି ୟୁନିଟ୍ ଅଫ୍ ଆକାଉଣ୍ଟ, ଅଲଗା ଅଲଗା ନାଁ ସବୁ ହେଇଥାଏ। ଆମର ଭାରତରେ ଯେଉଁଟା ଅଛି, ସେଟାକୁ ଆମେ ରୁପି ବୋଲି କହିଥାଉ ବା ଓଡ଼ିଆରେ ମୁଦ୍ରା ବୋଲି କୁହାଯାଉ, ୟୁନିଟ୍ ଅଫ୍ ଆକାଉଣ୍ଟ। ତାପରେ ନେକ୍ସଟ ହେଉଛି K number, economics studying aggregate national income and employment ବା ସାମୂହିକ ଆୟ ଓ ନିଯୁକ୍ତିର ଅଧ୍ୟୟନ କରୁଥିବା ଅର୍ଥନୀତି। ଅର୍ଥନୀତି ଜେନେରାଲି ବ୍ରଡ୍ କ୍ୟାଟେଗୋରୀରେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବ୍ୟଷ୍ଟି ଆଉ ସମଷ୍ଟି ବା ମାଇକ୍ରୋ ଆଣ୍ଡ ମ୍ୟାକ୍ରୋ। ତ ଏଠି ଏଇ ଯେଉଁ କନସେପ୍ଟଟା କେଉଁଥିରୁ ଆସୁଛି ଦେଖ। ଏଠି ଗୋଟେ ୱାର୍ଡ଼ ରହିଛି ଆଗ୍ରିଗେଟ୍। ଏଗ୍ରିଗେଟ୍ ବା ସାମୂହିକ। ସାମୂହିକ ଶବ୍ଦ ଆସିଲା ମାନେ ବା ଏଗ୍ରିଗେଟ୍ ୱାର୍ଡ଼ ଆସିଲା ମାନେ ଆମେ ଜାଣିବା ସେଟା ହେଇଯିବ ଟୋଟାଲ୍ ଉପରେ, ବ୍ରଡ୍ କ୍ୟାଟେଗୋରୀ ହେଇଯିବ, ବଡ଼। ତ ସେଇଟା ହେଇଯିବ ମାକ୍ରୋ ଇକୋନୋମିକ୍ସ ଅଣ୍ଡରରେ ଆସିବ। ଏଗ୍ରିଗେଟ୍ ୱାର୍ଡ଼ ଅଛି ମାନେ ସେଟା ମାକ୍ରୋ ହେଇଯିବ, ଆଉ ଇଣ୍ଡିଭିଜୁଆଲ୍ ଥିଲେ ସେଟା ମାଇକ୍ରୋ। ଏଟା ମାକ୍ରୋ ଇକୋନୋମିକ୍ସ ଅଣ୍ଡରରେ ଆସିବ ବା ଓଡ଼ିଆରେ କହିବା ଯଦି ସମଷ୍ଟି ଅର୍ଥନୀତି। ଏଟା ସମଷ୍ଟି ଅର୍ଥନୀତିରେ ରହିବ, କାହିଁକିନା ସାମୂହିକ ଆୟ ଓ ନିଯୁକ୍ତିର ଅଧ୍ୟୟନ କରୁଛି ଟୋଟାଲ୍ ଉପରେ। Economics studying aggregate national income and employment. ଯଦି ସିଙ୍ଗିଲ୍ ଇଣ୍ଡିଭିଜୁଆଲ୍ ଇନକମ୍ କଥା କୁହାଯିବ, ସେଟା ମାଇକ୍ରୋ ଆସିବ। ଯଦି ଟୋଟାଲ୍ ଏଗ୍ରିଗେଟ୍ ଉପରେ ନିଆଯିବ, ସେଟା ମାକ୍ରୋ ବା ସମଷ୍ଟି ଅର୍ଥନୀତି ହେଇଯିବ, କେ ନମ୍ବର। ତାପରେ ଏଲ୍ ନମ୍ବର କ୍ୱେଶ୍ଚନକୁ ଆସିବା, utility created by a truck driver ବା ଜଣେ ଟ୍ରକ୍ ଡ୍ରାଇଭର ସୃଷ୍ଟି କରୁଥିବା ଉପଯୋଗିତା। ଆମର ଉପଯୋଗିତାରେ ବିଭିନ୍ନ ପ୍ରକାର ଉପଯୋଗିତା ଅଛି, ମାନେ ପ୍ଲେସ୍, ଫର୍ମ କିମ୍ବା ତାଙ୍କର ଟାଇମ୍, ଏଭଳିଆ ଉପଯୋଗିତା ବା ୟୁଟିଲିଟି, ସ୍ଥାନ ଅନୁସାରେ ଉପଯୋଗିତା ଅଛି। ତ ଗୋଟେ ଟ୍ରକ୍ ଡ୍ରାଇଭର ସିଏ ଯେଉଁ ଉପଯୋଗିତା ସୃଷ୍ଟି କରୁଛି, ଟ୍ରକ୍ ଡ୍ରାଇଭରର କାମ କ'ଣ ନା ସିଏ ଗୋଟେ ଜାଗାରୁ ଜିନିଷକୁ ନେବ ଅନ୍ୟ ଜାଗାରେ, ମାନେ ଲୋଡ଼୍ ହେବ, ଅନଲୋଡ଼୍ ହେବ। ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବ। ତ ସ୍ଥାନାନ୍ତରିତ କରିବା ଦ୍ୱାରା ଉପଯୋଗିତା ସୃଷ୍ଟି ହେଉଛି, ମାନେ ଯେଉଁ ଜାଗାରେ ଧର ଅଧିକ ଥିବ, ସେ ଜାଗାରୁ ଆଣିକି ଯେଉଁ ଜାଗାରେ ନଥିବ, ସେ ଜାଗାରେ ତାକୁ ଆଣିକି ମାନେ ସପ୍ଲାଏ କରିବ। ତ ତା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହେଇଥାଏ, ତାକୁ ସ୍ଥାନ ଉପଯୋଗିତା କହିଥାଉ। ଓଡ଼ିଆରେ ତାକୁ ସ୍ଥାନ ଉପଯୋଗିତା କହିବା। ସେ ଯେଉଁ ଉପଯୋଗିତାଟାକୁ ସ୍ଥାନ ଉପଯୋଗିତା ବା ଇଂଲିଶରେ ତାକୁ କୁହାଯିବ place utility, place utility, because a truck driver transfer Goods from one place to another, that's why it is called as place utility. ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଛି ଦ୍ରବ୍ୟ ଗୁଡ଼ିକ, ତ ସ୍ଥାନର ସ୍ଥାନାନ୍ତରିତ ହେଉଛି, ତା ଦ୍ୱାରା ଉପଯୋଗିତା ସୃଷ୍ଟି ହେଉଛି, ସେଥିପାଇଁ ତାକୁ ସ୍ଥାନ ଉପଯୋଗିତା ବୋଲି କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, question number M. Commodities where quantity demanded changes in a more than proportionate manner due to change in price, ବା ଦରର ପରିବର୍ତ୍ତନ ହେଲେ ଆନୁପାତିକ ହାର ଠାରୁ ବେଶୀ ହାରରେ ପରିବର୍ତ୍ତନ ହେଉଥିବା ଚାହିଦା। ମାନେ ଦର ଯେତିକି ପରିବର୍ତ୍ତନ ହେବ, ତା'ର ଚାହିଦାଟା ତାଠାରୁ ଅଧିକ ପରିମାଣରେ ପରିବର୍ତ୍ତନ ହେବ। ଯଦି ଆମେ କହିବା, ଏଠି ପ୍ରାଇସ୍ ଯେତିକି ଚେଞ୍ଜ ହେବ, କ୍ୱାଣ୍ଟିଟି ଡିମାଣ୍ଡଟା ତାଠାରୁ ଅଧିକ ଚେଞ୍ଜ ହେବ। ଯଦି 5% ପ୍ରାଇସ୍ରେ ମାନେ କମିଲା, କ୍ୱାଣ୍ଟିଟି ଡିମାଣ୍ଡଟା ଧର 7 କି 8%ରେ କ୍ୱାଣ୍ଟିଟି ଡିମାଣ୍ଡଟା ବଢ଼ିବ। ତ ସେଇ ଟାଇପ୍ର କନସେପ୍ଟକୁ ଆମେ କ'ଣ କହିବା? ତ ଏଇଟା ବି ସେଇ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କନସେପ୍ଟରୁ ଆସିଛି। ସେଇଟାକୁ ଆମେ କହିଥାଉ, ଏଇ ଟାଇପ୍ର ସେପ୍ଟା ହେବ, ମୋର୍ ଇଲାଷ୍ଟିକ୍ ହେଇଯିବ। କାହିଁକିନା ଏଠି ଦେଖ, ପ୍ରାଇସ୍ ଯେତିକି ଚେଞ୍ଜ ହେବ, କ୍ୱାଣ୍ଟିଟି ଡିମାଣ୍ଡଟା ତାଠାରୁ ବହୁତ ଚେଞ୍ଜ ହେବ। ପ୍ରାଇସ୍ ଏତିକି ଚେଞ୍ଜ ହେଲା, କ୍ୱାଣ୍ଟିଟି ଡିମାଣ୍ଡଟା ଏତେ ଚେଞ୍ଜ ହେଇଛି। ତ ପ୍ରାଇସ୍ ଯେତିକି ଚେଞ୍ଜ ହେବ, କ୍ୱାଣ୍ଟିଟି ଡିମାଣ୍ଡଟା ତାଠାରୁ ଅଧିକ ଚେଞ୍ଜ ହେଲେ ତାକୁ ଆମେ କହିଥାଉ ରିଲେଟିଭଲି ମୋର୍ ଇଲାଷ୍ଟିକ୍ ଡିମାଣ୍ଡ ବା ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦା। ତ ସେଟାକୁ ଆମେ ଯଦି କହିବା ରିଲେଟିଭଲି ମୋର୍ ଇଲାଷ୍ଟିକ୍ ଡିମାଣ୍ଡ ବା ଓଡ଼ିଆରେ କହିଲେ ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତା, ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତା, ଆଉ ସ୍ଥିତିସ୍ଥାପକତା ଚାହିଦା। କାହିଁକିନା ଏଠି ଯେତିକି ଦରରେ ପରିବର୍ତ୍ତନ ହେଉଛି, ପରିମାଣରେ ତାଠାରୁ ବହୁତ ଅଧିକ ଚେଞ୍ଜ ହେଉଛି, ସେଥିପାଇଁ ତାକୁ ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତା କୁହାଯାଉଛି। ତାପରେ ଏନ୍ ନମ୍ବର କ୍ୱେଶ୍ଚନକୁ ଆସିବା। ଗୁଡ୍ସ ଜଏଣ୍ଟଲି ଡିମାଣ୍ଡେଡ଼ ବା ମିଳିତ ଭାବେ ଚାହିଦା ରହୁଥିବା ଦ୍ରବ୍ୟ, ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକର ଜଏଣ୍ଟ ଡିମାଣ୍ଡ ହେଇଥାଏ, ମାନେ ଗୋଟେ ଦ୍ରବ୍ୟଟା କେବଳ ଆମେ ତାକୁ ବ୍ୟବହାର କରିପାରିବା ନାହିଁ, ତା ସହିତ ସେଇ ଜିନିଷ କିଣିଲେ ତା ସହିତ ତାର ଯେଉଁଟା ଆମେ ତା ସାଙ୍ଗରେ ବ୍ୟବହାର କରିପାରିବା, ସେଇ ଜିନିଷ କିଣିବା। ଯେମିତିକି ଆମେ କହିପାରିବା, ଧର ଆମେ ଖାଲି ବ୍ରସ୍ ନେଇ ଆସିଲୁ, ବଟ୍ ପେଷ୍ଟ ଯଦି ଆଣିନଥିବୁ, ଖାଲି ବ୍ରସ୍କୁ ୟୁଜ୍ କରିପାରିବା ନାହିଁ। ସେଇଭଳିଆ ଆମେ ଯଦି କହିବା, ଗୋଟେ ଭେହିକିଲ୍ ଆମେ ଆଣିଲୁ, ଗାଡ଼ି ଆଣିଲୁ, ବଟ୍ ସେଥିରେ ପେଟ୍ରୋଲ ନାହିଁ, ତାକୁ ଆମେ ୟୁଜ୍ କରିପାରିବା ନାହିଁ। ତ ଏଇ ଟାଇପ୍ର ଜଏଣ୍ଟ ଡିମାଣ୍ଡ ଯାହା ହେଉଥିବ, ତ ସେଇ ଦ୍ରବ୍ୟ ସହିତ ତାର ରିଲେଟେଡ଼୍ ଦ୍ରବ୍ୟକୁ ଆମେ ଆଣିବା, ମାନେ ତା ସହିତ ଆମେ ଯେଉଁ ଦ୍ରବ୍ୟକୁ ବ୍ୟବହାର କରିପାରୁଥିବା। ତ ସେଇ ଟାଇପ୍ର ଦ୍ରବ୍ୟକୁ କ'ଣ କୁହାଯାଏ ନା କମ୍ପ୍ଲିମେଣ୍ଟାରୀ ଗୁଡ୍ସ ବୋଲି କୁହାଯାଏ। ଜଏଣ୍ଟ ଡିମାଣ୍ଡ ହେଇଥାଏ, ତାକୁ ଆମେ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ତାକୁ କୁହାଯାଏ ବା ଓଡ଼ିଆରେ ତାକୁ କ'ଣ କହିବା ନା ପରିପୂରକ ଦ୍ରବ୍ୟ, ପରିପୂରକ ଦ୍ରବ୍ୟ, ପରିପୂରକ ଦ୍ରବ୍ୟ। ଆଉ ଗୋଟେ ପ୍ରକାର ଦ୍ରବ୍ୟ ଅଛି, ସେଇଟା ହେଉଛି କ'ଣ ନା ସବଷ୍ଟିଚ୍ୟୁଟ୍ ଗୁଡ୍ସ ବା ସ୍ଥାନାପନ୍ନ ଦ୍ରବ୍ୟ। କମ୍ପ୍ଲିମେଣ୍ଟାରୀରେ ଜଏଣ୍ଟ ଡିମାଣ୍ଡ ହେଇଥାଏ, ମାନେ ଗୋଟେ ବଦଳରେ ଆମେ ଅନ୍ୟକୁ ବ୍ୟବହାର କରିପାରିବା ନାହିଁ, ସାଙ୍ଗରେ ଦୁଇଟା ଯାକ ବ୍ୟବହାର କରିବା, ଖାଲି ଗୋଟେ ରହିଲେ ଆମେ ବ୍ୟବହାର କରିପାରିବା ନାହିଁ। ଆଉ ଯେଉଁ ସବଷ୍ଟିଚ୍ୟୁଟ୍ କଥା କୁହାଗଲା, ମାନେ ସିମିଲାର ଟାଇପ୍ର ପ୍ରଡ଼କ୍ଟ ଥିବ ସେଇ ଗୁଡ୍ସ। ଧର ଆମେ କହିପାରିବା କୋଲ୍ଡ ଡ୍ରିଙ୍କସରେ ପେପ୍ସି କିମ୍ବା କୋକାକୋଲା କି ଥମ୍ସଅପ୍ ଏକା ଟାଇପ୍ର ଟିକେ ଫ୍ଲେଭର୍ ଆସୁଛି। ତ ଏଇ ଟାଇପ୍ର ଯେଉଁ ଗୁଡ୍ସ ସିମିଲାର ଟାଇପ୍ର ଥିଲେ, ତାକୁ ଆମେ କହିପାରିବା ଯେ ସେମାନେ ହେଉଛନ୍ତି କ'ଣ ନା ସ୍ଥାନାପନ୍ନ ଦ୍ରବ୍ୟ ବା ସବଷ୍ଟିଚ୍ୟୁଟ୍ ଗୁଡ୍ସ। କିନ୍ତୁ ଏଠି ଏଗୁଡ଼ିକ ଜଏଣ୍ଟ ଡିମାଣ୍ଡ ହେଲେ ତାକୁ ପରିପୂରକ ଦ୍ରବ୍ୟ ବା କମ୍ପ୍ଲିମେଣ୍ଟାରୀ ଗୁଡ୍ସ ବୋଲି କହିବା। ଏନ୍ ନମ୍ବର ଗଲା, ଏମ୍ ଏନ୍। ତାପରେ ଓ ନମ୍ବର କ୍ୱେଶ୍ଚନକୁ ଆସିବା। ଆଚ୍ଛା, ଓ ନମ୍ବର କ୍ୱେଶ୍ଚନ ହେଉଛି national income reflecting value of current output at current price ବା ପ୍ରଚଳିତ ଦରରେ ପ୍ରଚଳିତ ଉତ୍ପାଦନକୁ ପ୍ରଦର୍ଶନ କରୁଥିବା ଜାତୀୟ ଆୟ। ତ ପ୍ରଚଳିତ ଦର ବା କରେଣ୍ଟ ଆଉଟପୁଟ୍ରେ, କରେଣ୍ଟ ପ୍ରାଇସ୍ରେ କରେଣ୍ଟ ଆଉଟପୁଟ୍ ଯେଉଁଟା ଇଣ୍ଡିକେଟ୍ କରୁଛି, ତାକୁ ଆମେ କ'ଣ କହିବା? ତ କରେଣ୍ଟ ଥିଲେ ତାକୁ ଆମେ କହିବା ନମିନାଲ୍ ଜିଡିପି ବା ମୌଦ୍ରିକ ଜାତୀୟ ଆୟ। ଆଉ ଗୋଟେ ତା'ର ଅପୋଜିଟ୍ ହେଉଛି ରିଏଲ୍ ଜିଡିପି। ତ ଏଠି ହେଇଯିବ, ଏଇଟା ହେଇଯିବ ନମିନାଲ୍ ଜିଡିପି, ଏଠି ନମିନାଲ୍ ଜିଡିପି ବା ନମିନାଲ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ମୌଦ୍ରିକ ଜାତୀୟ ଆୟ, ମୌଦ୍ରିକ ଜାତୀୟ ଆୟ। The national income reflecting value of current output, ବର୍ତ୍ତମାନର କରେଣ୍ଟ ଆଉଟପୁଟ୍ ଆଉ କରେଣ୍ଟ ପ୍ରାଇସ୍ରେ ଯଦି ଆମେ ନ୍ୟାସନାଲ୍ ଇନକମ୍କୁ ମେଜର୍ କରିବା, ସେଇଟା ନମିନାଲ୍ ଜିଡିପି ହେବ। ଆଉ ପ୍ରଚଳିତ ଦରରେ ପ୍ରଚଳିତ ଉତ୍ପାଦନକୁ ପ୍ରଦର୍ଶନ କରୁଥିବା ଜାତୀୟ ଆୟକୁ ମୌଦ୍ରିକ ଜାତୀୟ ଆୟ ବୋଲି କୁହାଯାଏ। ତାର ଅପୋଜିଟ୍ ହେଉଛି ରିଏଲ୍ GDP ବା ବାସ୍ତବ। ସେଟା କରେଣ୍ଟକୁ ନେଇକି ହେଇନଥାଏ, ସେଟା ବେସ୍ ଇୟର୍କୁ ନେଇକି ହେଇଥାଏ, କରେଣ୍ଟ ଇୟର୍। ତ ଏଇଟା ମେନ୍ ଡିଫରେନ୍ସ ରହୁଛି ନମିନାଲ୍ ଆଉ ରିଏଲ୍ରେ। ତାପରେ ନେକ୍ସଟ ଯିବା question number P. The type of wealth which is the voice of a singer, ବା ଜଣେ କଣ୍ଠଶିଳ୍ପୀର ସ୍ୱର କେଉଁ ପ୍ରକାର ସମ୍ପଦ ତାହା ହେଲା? ତ କଣ୍ଠଶିଳ୍ପୀ ଜଣେ ଅଛି, ତାଙ୍କର ଯେଉଁ ସ୍ୱରଟା, voice of a singer, ସେଇଟା କେଉଁ ଟାଇପ୍ର ସମ୍ପଦ ଭିତରେ ଆସିବ, କେଉଁ ଟାଇପ୍ର ୱେଲ୍ଥ ଭିତରେ ସେ ଆସିବ? ସେଇଟା ତ ଜଣଙ୍କର ପର୍ସନାଲ୍ ମାନେ କଣ୍ଠସ୍ୱରଟା ସେ, ସେଇଟା ଆମେ ଅଦର ଟାଇପ୍ର ୱେଲ୍ଥ ଭିତରେ ନେଇପାରିବା ନାହିଁ। ସେଇଟା ଗୋଟେ ଆମର ନିଜର ମାନେ ମାନବ ପୁଞ୍ଜି ଅନୁସାରେ ସେଇଟା ତା'ର ସମ୍ପଦ ବୋଲି ଆମେ କହିପାରିବା ବା ହ୍ୟୁମାନ୍ କ୍ୟାପିଟାଲ। ସେଇଟା the type of wealth which is the voice of a singer, ଗୋଟେ ସିଙ୍ଗର ଭଏସ୍ଟା, ସେଇଟା ଆମେ କହିପାରିବା ତା'ର ହ୍ୟୁମାନ୍ କ୍ୟାପିଟାଲ ୱେଲ୍ଥ ବୋଲି କହିପାରିବା। ବା ଜଣେ କଣ୍ଠଶିଳ୍ପୀଙ୍କର ସ୍ୱର ଯେଉଁ ପ୍ରକାର ସମ୍ପଦ, ସେଇଟା ହେଇଯିବ ଆମର ମାନବ ପୁଞ୍ଜି ସମ୍ପଦ ବା ହ୍ୟୁମାନ୍ କ୍ୟାପିଟାଲ। କାହିଁକିନା ସେଇଟା ତା'ର ନିଜର ନା, ଭଏସ୍ ଅଫ୍ ଏ ସିଙ୍ଗର, ସେଇଟା ତା'ର ମାନବ ମାନେ ହ୍ୟୁମାନ୍ କ୍ୟାପିଟାଲ ୱେଲ୍ଥ କହିପାରିବା, ମାନବର ଯେଉଁ ପୁଞ୍ଜି ସମ୍ପଦ। ତାପରେ ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର କ୍ୟୁ। ଏଇଟା ବ୍ୟାଙ୍କରୁ ଆସିଲା। The bank which has the monopoly power of note issue, ବା ନୋଟ୍ ପ୍ରଚଳନ କରିବାର କ୍ଷମତା ଥିବା ବ୍ୟାଙ୍କ। ମନୋପଲି ପାୱାର ଥିବ କାହା ପାଖରେ ନା ନୋଟ୍ ଇସ୍ୟୁ କରିବାର, ମାନେ ଯେଉଁ ନୋଟ୍ ଇସ୍ୟୁ କରିବ ବା ପ୍ରିଣ୍ଟ କରିବ, ତା'ର ପାୱାରଟା କେବଳ ସେଇ ବ୍ୟାଙ୍କ ପାଖରେ ଥିବ। ତ ସେଇ ପ୍ରକାର ବ୍ୟାଙ୍କକୁ ଆମେ କହିଥାଉ ସେଣ୍ଟ୍ରାଲ ବ୍ୟାଙ୍କ ବା କେନ୍ଦ୍ରୀୟ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ ବା ଓଡ଼ିଆରେ ତାକୁ କ'ଣ କୁହାଯାଏ? କେନ୍ଦ୍ରୀୟ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ କୁହାଯାଏ। ତ ଆମର ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ ନାଁ ହେଉଛି କ'ଣ ନା RBI, Reserve Bank of India. ତ ଇଏ କ'ଣ କରିଥାଏ? ନୋଟ୍ ଇସ୍ୟୁ କରିଥାଏ। ସେଇଭଳିଆ ସବୁ କଣ୍ଟ୍ରିର ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ରହିଛନ୍ତି, ସେମାନଙ୍କ ପାଖରେ ପାୱାର ଅଛି, କେବଳ ନୋଟ୍ ଇସ୍ୟୁ କରିବାର ପାୱାର ତାଙ୍କ ପାଖରେ ହିଁ ରହିଛି। ତ ଅନ୍ୟ ଯେଉଁ କମର୍ସିଆଲ ବ୍ୟାଙ୍କସ୍ ମାନେ, ସେମାନେ ନୋଟ୍ ଇସ୍ୟୁ କରିପାରିବେ ନାହିଁ ବା ଟଙ୍କା ଯେଉଁ ଛାପି ପାରିବେ ନାହିଁ, ପ୍ରିଣ୍ଟ କରିପାରିବେ ନାହିଁ। ତ କେନ୍ଦ୍ରୀୟ ବ୍ୟାଙ୍କ ବା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ କେବଳ ପାୱାର ଅଛି, ସେ ପ୍ରିଣ୍ଟ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଇନଡାଇରେକ୍ଟ ଟ୍ୟାକ୍ସେସ୍ ମାଇନସ୍ ସବସିଡ଼ି ବା ପରୋକ୍ଷ କର ବିଯୁକ୍ତ ମୋଟ ସରକାରୀ ସହାୟତା। ଇନଡାଇରେକ୍ଟ ଟ୍ୟାକ୍ସେସ୍ରୁ ସବସିଡ଼ିକୁ ମାଇନସ୍ କରିଦେଲେ ଆମେ କ'ଣ ପାଇବା? ତ ଏଇଟା ନ୍ୟାସନାଲ୍ ଇନକମ୍ରୁ ଆସିଛି। ଆମେ ଜାଣିଛେ ଗୋଟେ concept NIT, net national income. ତ ନେଟ୍ ମାନେ NIT ହେଉଛି ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ବା NIT କହିଲେ indirect tax minus subsidy. Indirect ଟ୍ୟାକ୍ସରୁ ସବସିଡ଼ିକୁ minus କରିଦେଲେ ଆମେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ଯେତିକି ରହିଥିବ ସେଇଟା ଆମେ, କାହିଁକିନା ଇନଡାଇରେକ୍ଟ ଟ୍ୟାକ୍ସ ଯେଉଁ ଯେତେ ପ୍ରକାର କଲେକ୍ଟ ହେଲା, କିନ୍ତୁ ସବସିଡ଼ିଟା କ'ଣ ହେଇଛି ନା ଛାଡ଼ ଦିଆଯାଇଛି, ମାନେ ସେଇଟା ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଦେଇଛି, ଛାଡ଼ ଦେଇଛି, କିନ୍ତୁ ଟ୍ୟାକ୍ସଟା କଲେକ୍ଟ କରିଛି। ତ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କହିଲେ ଆମେ କ'ଣ କରିବା? ଯେତିକି କଲେକ୍ଟ କଲା ଟ୍ୟାକ୍ସ ତ ଅଛି, ବଟ୍ ସବସିଡ଼ି ଯେତିକି ଛାଡ଼ ହେଇଛି ତାକୁ ମାଇନସ୍ କରିଦେବା, କାହିଁକିନା ସେଇଟା ଗଭର୍ଣ୍ଣମେଣ୍ଟ ପାଖରୁ ଯାଇଛି। ତେଣୁକରି ମାଇନସ୍ ହେଇଗଲା ପରେ ଯାହା ରେଷ୍ଟ ଏମାଉଣ୍ଟ ତା ପାଖରେ ରହିଲା, ଯେତିକି ଟ୍ୟାକ୍ସ ରହିଲା, ସେଇଟାକୁ ହିଁ କହିବା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ବା ପରୋକ୍ଷ କର ବିଯୁକ୍ତ ମୋଟ ସରକାରୀ ସହାୟତା। ସେଇଟା ସେଇ ଆମେ ଇଂଲିଶରେ ଯେଉଁଟା ଲେଖୁଛେ NIT ଆଉ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କହିପାରିବା ତାକୁ। ଆଉ ତାପରେ ନେକ୍ସଟ ହେଉଛି ଏସ୍ ନମ୍ବର କ୍ୱେଶ୍ଚନକୁ ଯିବା। A loan arrangement in which a borrower is allowed to draw excess money over and above his deposit, ବା ଋଣ ବ୍ୟବସ୍ଥା ଯେଉଁଥିରେ ଋଣ ଗ୍ରହୀତା ଜମା କରିଥିବା ଟଙ୍କା ଠାରୁ ଅଧିକ ଋଣ ନେବା ପାଇଁ ଅନୁମତି ପାଆନ୍ତି। ମାନେ ଏଇଟା କିଛି ସ୍ପେଶାଲ କେସ୍ରେ ହେଇଥାଏ। ଜଣେ ଯେତିକି ଟଙ୍କା ଆକାଉଣ୍ଟରେ ଥିବ, ତାଠାରୁ ଏମର୍ଜେନ୍ସି, ଏଇଟା କେବଳ ଏମର୍ଜେନ୍ସି ଟାଇମ୍ରେ ସେ ଚାହିଁଲେ ତାଠାରୁ ଅଧିକ ଟଙ୍କା ୱିଡ୍ର କରିପାରିବ। ସେଟାକୁ ଓଭର ଡ୍ରାଫ୍ଟ ବୋଲି କୁହାଯାଏ। ଓଭର ଡ୍ରାଫ୍ଟ, ଓଭର ଡ୍ରାଫ୍ଟ ୟା ମାନେ କ'ଣ? ମାନେ ସେ ବ୍ୟାଙ୍କ ସହିତ ତା'ର ଭଲ ରିଲେସନ୍ ଥିବ, ଟ୍ରାଞ୍ଜାକ୍ସନ୍ ଡେ ଟୁ ଡେ ବେସିସ୍ରେ ତା'ର ହେଉଥିବ, ବଟ୍ କିଛି ଟାଇମ୍ରେ, ଏମର୍ଜେନ୍ସି ଟାଇମ୍ରେ ତା'ର ଅଧିକ ଟଙ୍କା ମାନେ ଟ୍ରାନ୍ସଫର୍ କରିବାର ଥିବ ଯେକୌଣସି ଜାଗାକୁ, ତ ସିଏ ଚାହିଁଲେ ବ୍ୟାଙ୍କ ପାଖରୁ ଓଭରଡ୍ରାଫ୍ଟ ନେଇପାରିବ, ମାନେ ଏକ୍ସେସ୍ କିଛି ଆମାଉଣ୍ଟ ନେଇପାରିବ ଆଣ୍ଡ ଟ୍ରାନ୍ସଫର୍ କରିପାରିବ। ଆଣ୍ଡ ତାପରେ କିଛି ଟାଇମ୍ ପରେ ତାକୁ ପୁଣି ରିପେ କରିପାରିବ। ତ ଋଣ ବ୍ୟବସ୍ଥା ଯେଉଁଥିରେ ଋଣ ଗ୍ରହୀତା ଜମା କରିଥିବା ଟଙ୍କା ଠାରୁ ଅଧିକ ଋଣ ନେବା ପାଇଁ ଅନୁମତି ପାଆନ୍ତି। ମାନେ ସେ ଡିପୋଜିଟ୍ କରିଥିବ ସେତିକି ଟଙ୍କା, ତାଠାରୁ ଅଧିକ ଲୋନ୍ ବି ଚାହିଁଲେ ନେଇପାରିବ, କିଛି ସମୟରେ ସେଟା ନେଇପାରିବ। ତ ସେଟାକୁ ଓଭରଡ୍ରାଫ୍ଟ ବୋଲି କୁହାଯାଏ। ସେଇ ଇଂଲିଶ ଟର୍ମଟା ତ ଓଡ଼ିଆରେ ବି ୟୁଜ୍ ହେଇପାରିବ, ଓଭରଡ୍ରାଫ୍ଟ ତାକୁ କୁହାଯାଏ। ତାପରେ ନେକ୍ସଟ ଟି ନମ୍ବର କ୍ୱେଶ୍ଚନକୁ ଆସିବା। Annual financial statement of estimated receipt and proposed expenditure of the government. ତ ରିସିପ୍ଟ ଆଉ ଏକ୍ସପେଣ୍ଡିଚର ମାନେ, ରିସିପ୍ଟ ମାନେ ତା'ର ଇନକମ୍ ଆଉ ଏକ୍ସପେଣ୍ଡିଚର। ତ ଏଷ୍ଟିମେଟେଡ୍ ରିସିପ୍ଟ ବା ଇନକମ୍, ଗଭର୍ଣ୍ଣମେଣ୍ଟର ଇନକମ୍ ଆଉ ଏକ୍ସପେଣ୍ଡିଚର ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଏନୁଆଲି ପ୍ରତ୍ୟେକ ବର୍ଷ ସେଇଟା ବାହାରିଥାଏ, ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ଆମେ ବଜେଟ୍ ବୋଲି କହିବା ବା ସରକାରଙ୍କର ବାର୍ଷିକ ସମ୍ଭାବ୍ୟ ଆୟ ବ୍ୟୟର ଅଟକଳ, ସେଇଟା ବଜେଟ୍ କୁହାଯାଏ। ଆଉ ଓଡ଼ିଆରେ ବି ସେଇ ବଜେଟ୍ ଲେଖିବ, ଆଉ କ'ଣ ବଜେଟ୍ ତାକୁ କୁହାଯିବ। ତ ବଜେଟ୍ରେ ଆମେ ଦେଖିଥାଉ ଯେ ସରକାରଙ୍କର ଏଇଭଳିଆ ଗୋଟେ ରୁପିର ସିମ୍ବଲ୍ ଦେଇଥିବ, ସେ କେତେ ଟଙ୍କା କେଉଁଥିରୁ ଆସିଲା। ତାପରେ ଆଉ ଗୋଟେ ରୁପିର ସିମ୍ବଲ୍ ଦେଇଥିବ, ଦେଖିବ କେତେ ଟଙ୍କା ଖର୍ଚ୍ଚ ହେଇଛି, ମାନେ 1 ଟଙ୍କା କେଉଁ କେଉଁ ଜାଗାରୁ କେତେ ପରସେଣ୍ଟ ଆସୁଛି ଆଉ ସେଇଟା ପୁଣି କେଉଁ କେଉଁ ଜାଗାରେ କେତେ ପରସେଣ୍ଟ ଖର୍ଚ୍ଚ ହେଉଛି। ତ ଆୟ ଏବଂ ବ୍ୟୟର ଅଟକଳ ଦର୍ଶାଇଥାଏ ସେ ବଜେଟ୍। ତ ସେଇ ବଜେଟ୍ରୁ ଆମେ ଆନାଲିସିସ୍ କରିପାରିବା ଗଭର୍ଣ୍ଣମେଣ୍ଟର ଇନକମ୍ କେଉଁ କେଉଁ ସେକ୍ଟରରୁ କେତେ ଆସୁଛି ଆଉ କେଉଁ କେଉଁ ଜାଗାରେ ଖର୍ଚ୍ଚ ହେଉଛି। ଟି ଗଲା, ଏସ୍ ଟି। ତାପରେ you number question ହେଉଛି, a budget in which proposed expenditure is more than anticipated revenue, ବା ବଜେଟ୍ ଯେଉଁଥିରେ ପ୍ରସ୍ତାବିତ ବ୍ୟୟ ପ୍ରତ୍ୟାଶିତ ଆୟଠାରୁ ଅଧିକ, ମାନେ ଏଠି ବ୍ୟୟଟା ଅଧିକ ହେଇଯିବ କାହାଠାରୁ ନା ଆୟଠାରୁ, ବା ଆମେ କହିପାରିବା expenditure is greater than revenue। ଯେତିକି ମାନେ ରେଭିନ୍ୟୁ ଆସୁଥିବ ତାଠାରୁ ଏକ୍ସପେଣ୍ଡିଚର ଖର୍ଚ୍ଚଟା ଅଧିକ ହେବ, ବ୍ୟୟଟା ଅଧିକ ହେବ ଆୟଠାରୁ, ମାନେ ଇନକମ୍ ଠାରୁ ଏକ୍ସପେଣ୍ଡିଚର ଅଧିକ ହେବ। ମାନେ ଇନକମ୍ ଯଦି 100 ଆସିଲା, ଏକ୍ସପେଣ୍ଡିଚର 120 ହେଇଯାଉଥିବ, ଖର୍ଚ୍ଚ 120 ଟଙ୍କା ହେଇଯାଉଛି, କିନ୍ତୁ ଇନକମ୍ ଆସୁଛି 100 ଟଙ୍କା। ତ ଜେନେରାଲି ଆମେ କହିପାରିବା ଏଇଟା ଆମର କେଉଁ ପ୍ରକାର ବଜେଟ୍ ନା ନିଅଣ୍ଟିଆ ବଜେଟ୍, ଓଡ଼ିଆରେ କୁହାଯାଏ ଯେଉଁଟା ନିଅଣ୍ଟିଆ ବଜେଟ୍। ନିଅଣ୍ଟିଆ ବଜେଟ୍ ବା ଇଂଲିଶରେ କହିଲେ ଡେଫିସିଟ୍ ବଜେଟ୍ ତାକୁ କୁହାଯାଏ। ଆଉ ଡେଫିସିଟ୍ ବଜେଟ୍ ଆଉ ତା'ର ଜଷ୍ଟ ରିଭର୍ସ ହେଉଛି ସରପ୍ଲସ୍ ବଜେଟ୍ ବା ଯେଉଁଥିରେ ଆୟ ଅଧିକା ହେବ। ଏଠି ଡେଫିସିଟ୍ ବଜେଟ୍ରେ expenditure is greater than income, but ଯେତେବେଳେ ଆମେ ସରପ୍ଲସ୍ ବଜେଟ୍ କଥା କହିବା, ସରପ୍ଲସ୍ ବଜେଟ୍ ବା ବଳକା ବଜେଟ୍ ଯେଉଁଟାକୁ କୁହାଯାଏ, ସେଥିରେ income is greater than expenditure, ଇନକମ୍ଟା ବା ଆୟଟା ଅଧିକ ରହିବ ବ୍ୟୟଠାରୁ। ତ ଏଇ ଦୁଇଟା ମେନ୍ ଡିଫରେନ୍ସ ରହୁଛି ଏଥିରେ। ଆଉ ତାପରେ ନେକ୍ସଟ ଭି ନମ୍ବର କ୍ୱେଶ୍ଚନକୁ ଆସିବା। Liquid assets which are easily convertible into money, ବା ନଗଦ ସମ୍ପତ୍ତି ଯାହାକୁ ସହଜରେ ମୁଦ୍ରାକୁ ପରିବର୍ତ୍ତନ କରିହେବ। ତ ଲିକ୍ୱିଡ଼ ଆସେଟ୍ ଯେଉଁଟାକୁ ଆମେ ଇଜିଲି ମନିରେ କନଭର୍ଟ କରିପାରିବା, ତ ସେଟାକୁ କ'ଣ କୁହାଯିବ? ସେଟାକୁ ଆମେ କହିଥାଉ ନିୟର ମନି ବୋଲି ଗୋଟେ କନସେପ୍ଟ ଅଛି, ସେଟା କହିଥାଉ ନିୟର ମନି। ନିୟର ମନି ବା ଓଡ଼ିଆରେ ତାକୁ କୁହାଯାଏ ନିକଟ ମୁଦ୍ରା, ନିକଟ ମୁଦ୍ରା ବୋଲି କହିବା। ନିୟର ମନି ବା ନିକଟ ମୁଦ୍ରା ନା ସେଇଗୁଡ଼ିକ ଯେଉଁ ଆସେଟ୍ ଗୁଡ଼ିକ ଆମେ ଇଜିଲି କନଭର୍ଟ କରିପାରୁଥିବା ମନିରେ, ଯେମିତିକି ଧର ଆମର ଚେକ୍ ହେଇଗଲା କିମ୍ବା ଅଦର କିଛି ହେଇଗଲା, ଯେଉଁ କମର୍ସିଆଲ ପେପର୍ କିଛି ହେଇଗଲା କିମ୍ବା ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ହେଇଗଲା, ଏଇଭଳିଆ କିଛି ଥିବ ଯେଉଁଗୁଡ଼ିକ ଆମେ ଇଜିଲି କନଭର୍ଟ କରିପାରୁଥିବା ମନିରେ, ତ ତାକୁ ଆମେ ନିୟର ମନି ବା ନିକଟ ମୁଦ୍ରା କହିବା। ସେଇଟା ମୁଦ୍ରା ନୁହେଁ, କିନ୍ତୁ ତାକୁ କନଭର୍ଟ କରିଦେଲେ, ପରିବର୍ତ୍ତନ କରିଦେଲେ ସେଇଟା ମୁଦ୍ରା ଆକାରରେ ଆମେ ଇଜିଲି କନଭର୍ଟ କରିକି ମୁଦ୍ରା ପାଇପାରୁଥିବା। ତ ତାକୁ ଆମେ ନିୟର ମନି ବା ନିକଟ ମୁଦ୍ରା ବୋଲି କହିଥାଉ। ତାପରେ W number question, last question ଦେଖିଦେବା। Finance in which income is adjusted with expenditure, ବା ଯେଉଁ ବିତ୍ତରେ ବ୍ୟୟ ଅନୁସାରେ ଆୟ ଖାପ କରାଯାଏ, ମାନେ ବ୍ୟୟ ଆୟ ସମାନ କରାଯାଏ, ମାନେ ତାକୁ ଯଦି ଇମ୍ବାଲାନ୍ସ ଥିବ ତାକୁ ବାଲାନ୍ସ କରିବା, ସମତୁଲ କରିବା, ତାହେଲେ ତାକୁ ଆମେ କ'ଣ କହିବା? ସେଇ ବଜେଟକୁ ସମତୁଲ ବଜେଟ୍ କହିବା ଓଡ଼ିଆରେ, ସମତୁଲ ବଜେଟ୍ ବା ତାକୁ ଆମେ ଇଂଲିଶରେ କହିପାରିବା balance budget. Balance budget, balance ବଜେଟ୍ରେ ଆମର income is equal to expenditure, income ଆଉ ଏକ୍ସପେଣ୍ଡିଚରକୁ ଆମେ ସମାନ କରିବା, ତ ସେଇଟା ସମତୁଲ ବଜେଟ୍ ବା ବାଲାନ୍ସ ବଜେଟ୍। ଆଉ ତା'ର ଦୁଇଟା ଅପୋଜିଟ୍ ମୁଁ କହିଲି, ଇନକମ୍ ଯଦି ଏକ୍ସପେଣ୍ଡିଚରରୁ ଅଧିକ ହେଇଯିବ, ଆୟ ଅଧିକ ହେଲେ ବଳକା ବଜେଟ୍ ବା ସରପ୍ଲସ୍ ବଜେଟ୍, ଆୟ କମିଗଲେ ବ୍ୟୟ ଠାରୁ ଆୟ ଯଦି କମିଯିବ, ତାହେଲେ ସେଇଟା ନିଅଣ୍ଟିଆ ବଜେଟ୍ ବା ଡେଫିସିଟ୍ ବଜେଟ୍ ଆମେ କହିବା, ଯେଉଁଟା ପଢ଼ିକି ଆସିଲେ ଉପରୁ। ତ ଏଇଭଳି ଭାବରେ କିଛି କ୍ୱେଶ୍ଚନ୍ ଥିଲା। 3 ନମ୍ବରରେ ଯାହା ବି କ୍ୱେଶ୍ଚନ୍ ଥିଲା, ଆଶା କରେ ସବୁର ଆନ୍ସର୍ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଦେବା ପାଇଁ ଟ୍ରାଏ କରିଛି। ଯଦି କାହାର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଶା କରେ ସମସ୍ତେ ଭଲରେ ବୁଝିପାରିଥିବ। ଯେଉଁମାନେ କନସେପ୍ଟ କ୍ଲିଅର୍ ଅଛ, ମାନେ ବୁଝିଛ, ପାଠ ଆଗରୁ ପଢ଼ି ସାରିଛ, ତ ଏଇଟା ବେଶୀ କିଛି ଡିଫିକଲ୍ଟ ଲାଗୁନଥିବ, ଇଜି ଅଛି। ବଟ୍ ଯେଉଁମାନେ କନସେପ୍ଟ କ୍ଲିଅର୍ ନାହଁ, ତାଙ୍କୁ ଟିକେ ଡିଫିକଲ୍ଟ ଲାଗିବ। ତେଣୁକରି ସବୁବେଳେ ଟ୍ରାଏ କରିବ ବେସିକ୍ ଜିନିଷକୁ, ଯେମିତି ଫଣ୍ଡାମେଣ୍ଟାଲଟା କ୍ଲିଅର୍ ରହିବ ଦେଲେ ତୁମେ ଯାହା ବି କିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ବେଶୀ ଡିପ୍ରୁ ଆସୁନି କ୍ୱେଶ୍ଚନ୍, ମାନେ ପଢ଼ିଥିଲେ ଆରାମସେ ତା'ର ଆଟେମ୍ପ୍ଟ ନେଇପାରିବ ଆଣ୍ଡ ରାଇଟ୍ ଆନ୍ସର୍ ସବୁ କରିପାରିବ। ତ ନେକ୍ସଟ କ୍ଲାସ୍ରେ ଆମେ ୟାର 4 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି, ସେଇଭଳିଆ କ୍ୱେଶ୍ଚନ୍ 20ଟା, ତାକୁ ଆଟେମ୍ପ୍ଟ ନେବ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତ ପ୍ରିଭିୟସ୍ ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିବ। ଆଉ ଚ୍ୟାନେଲକୁ ସମସ୍ତେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଦେଖିପାରିବ ଆଣ୍ଡ ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ସେୟାର କରିପାରିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.